ନାଚୁନି।
ହ୍ୟାଲୋ ଗାଇସ୍, ଜୟ ଜଗନ୍ନାଥ। ଅଲିଉଡ଼ ପ୍ରେମୀର ଆଉ ଏକ ଇଣ୍ଟରେଷ୍ଟିଂ ଭିଡ଼ିଓକୁ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ। ସାଙ୍ଗମାନେ, ଏହି ଭିଡ଼ିଓରେ ଆମେ ଜାଣିବା ଆମ ସୁପରଷ୍ଟାର ଅନୁଭବ ମହାନ୍ତିଙ୍କ ଅପକମିଂ ଫିଲ୍ମ ରାବଣ ଫିଲ୍ମ କେବେ ଆସିବ, ତାର ସଙ୍ଗ୍ କେବେ ଆସିବ, ତାର ଟ୍ରେଲର କେବେ ଆସିବ, ଏସବୁ ବିଷୟରେ ଜାଣିବା। ସାଙ୍ଗମାନେ, ଯଦି ଆପଣମାନେ ଏମିତି ନ୍ୟୁଜ୍ ଜାଣିବାକୁ ଚାହୁଁଛନ୍ତି, ଏମିତି ଫିଲ୍ମ ବିଷୟରେ ଜାଣିବାକୁ ଚାହୁଁଛନ୍ତି, ତାହେଲେ ପ୍ଲିଜ୍ ଆପଣମାନେ ଭିଡ଼ିଓଟି ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ ସାଙ୍ଗମାନେ। ତ ସାଙ୍ଗମାନେ, ଆମ ସୁପରଷ୍ଟାର ଅନୁଭବଙ୍କ ଯେଉଁ ଅପକମିଂ ଫିଲ୍ମ ରାବଣ, ଯାହାକି ଦଶହରା ଆସିବାର ଥିଲା, ତାହା ଏବେ ଘୁଞ୍ଚି ଯାଇଛି ସାଙ୍ଗମାନେ। ସେଇଟା ବର୍ତ୍ତମାନ ଆଉ କେବେ ଆସିବ, ତାଙ୍କେ ଆନାଉନ୍ସମେଣ୍ଟ କରି କହିବେ। ମୋ ହିସାବରେ ଲାଗୁଛି ବହୁତ ଶୀଘ୍ର ଆସିବ, କାହିଁକିନା ଅନୁଭବ ଭାଇଙ୍କର ଏବେ କେଉଁ ଫିଲ୍ମ ବି ମାନେ ବହୁତ ଦିନ ହେଲା ଆସିନି। ଏଇଟା ହଲ୍ରେ ଆସିବ ଯେବେ ଦ୍ୱାରା ଘାଣ୍ଟିବ, ମାନେ ପୁରା ଓଡ଼ିଶା ଘାଣ୍ଟିବ। ଅନୁଭବ ମହାନ୍ତି ଗୋଟେ ଜଣେ ହିଁ ଓଡ଼ିଶାରେ ଏମିତି ଯେ ପୁରା କ୍ରାଉଡ଼ ପୁଲର, ମାନେ ଯେମିତି ଅଡ଼ିଏନ୍ସ ତାଙ୍କୁ ଦେଖିବା ପାଇଁ ଯିବେ ହିଁ ଯିବେ। ମାନେ ତାଙ୍କୁ ବହୁତ ଦିନ ହେଲା ଧରି ଅଡ଼ିଏନ୍ସ ଅପେକ୍ଷା କରୁଛନ୍ତି। ମୁଁ ଚାହୁଁଛି କେମିତି ଅନୁଭବ ଭାଇ, ଯଦି ଏ ଭିଡ଼ିଓଟା ଆପଣମାନେ ଦେଖୁଛନ୍ତି, ତାହେଲେ ପ୍ଲିଜ୍ ଆପଣମାନେ ଜଲ୍ଦି ଏ ଫିଲ୍ମ ରିଲିଜ୍ କରନ୍ତୁ ସାଙ୍ଗ ଭାଇ, କାହିଁକିନା ଓଡ଼ିଶାର ଦର୍ଶକମାନେ ଆପଣମାନଙ୍କୁ ଜଗିକି ଅଛନ୍ତି। ଫିଲ୍ମଟି କେବେ ଆସିବ, ମାନେ ଆପଣଙ୍କ ପାଇଁ ପୁରା ପାଗଳ ହେଇ ଅଛନ୍ତି। ଯେବେ ଆସିବ ଫିଲ୍ମଟି ପୁରା ରେକର୍ଡ଼ କରିବ। ଏଇ ଫିଲ୍ମଟି ଯେବେ ଆସିଲେ ସାଙ୍ଗମାନେ, ନୂଆ ରେକର୍ଡ଼ ହିଁ କରିବ ଓଡ଼ିଶା ଇଣ୍ଡଷ୍ଟ୍ରିରେ। ମୋତେ ଲାଗୁଛି ଫିଲ୍ମ I love you record ଥିଲା ଅନୁଭବ ଭାଇଙ୍କର, ତା ରେକର୍ଡ଼ଟା ଇଏ ଭାଙ୍ଗିବ। ଅନୁଭବ ଭାଇଙ୍କ ଫ୍ୟାନ୍ ମାନେ ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ, କାହିଁକି ନା ରାବଣ ଫିଲ୍ମ ନ୍ୟୁଜ୍ ବିଷୟରେ ମୁଁ ନ୍ୟୁଜ୍ ଦେବି। ଜଲ୍ଦି ହିଁ ଅପଡ଼େଟ୍ ଆସିଲେ ଆପଣମାନଙ୍କୁ ଦେବି। ଜୟ ଜଗନ୍ନାଥ। ଆପଣମାନଙ୍କୁ ଆଉ ଗୋଟେ ଭିଡ଼ିଓରେ ଦେଖା।